ଖୁବ୍ ଛୋଟବେଳରୁ ନିଜ ସଙ୍ଗୀତ ସାଧନାରେ ହଜିଯାଇଥିବା ଜଣେ ପ୍ରତିଭାମୟୀ କଣ୍ଠର ଅଧିକାରୀ ଆଉ କେହି ନୁହନ୍ତି, ଆମ ବଲାଙ୍ଗୀର ସହରରେ କେବଳ ପରିଚିତ ନୁହନ୍ତି, ସେ ସାରା ରାଜ୍ୟ ଓ ରାଜ୍ୟ ବାହାରେ ମଧ୍ୟ ନାମ କରା ଅନୁରାଧା। ବେଶ୍ ସେ ଝୁମି ନାମରେ ପରିଚିତ। ଆଜି ତକ୍ଷକ ଟିଭି ସ୍ୱତନ୍ତ୍ର ଚିତ୍ରହାର କାର୍ଯ୍ୟକ୍ରମରେ ଆସନ୍ତୁ ତାଙ୍କ ବିଷୟରେ କିଛି ଜାଣିବା ଓ ଶେଷରେ ତାଙ୍କ ସୁନ୍ଦର କଣ୍ଠରେ ଏକ ସୁମଧୁର ଗୀତ ଖଣ୍ଡିଏ ଶୁଣିନେବା। ଅନୁରାଧା ବା ଝୁମି ତାଙ୍କ ମାତାଙ୍କ ଅଧୁରା ସ୍ୱପ୍ନ ପାଇଁ ବରଗଡ଼ଠାରେ କୁନି କୁନି ପୁଅ ଓ ଝିଅମାନଙ୍କ ପାଇଁ ସୁର ମନ୍ଦିର ନାମକ ଏକ ସଙ୍ଗୀତ ଶିକ୍ଷା କେନ୍ଦ୍ର ଖୋଲିବା ସହ ସହ ବହୁଗୁଡ଼ାଏ ଯୁବଗୋଷ୍ଠୀଙ୍କୁ ରୋଜଗାରକ୍ଷମ କରିଥିବା ଓ ସେଥିରେ ଝୁମି ଆତ୍ମସନ୍ତୋଷ ପାଉଥିବା କହନ୍ତି। ବରଗଡ଼ଠାରେ ଧନୁଯାତ୍ରା ହେଉ କି ବଲାଙ୍ଗୀରଠାରେ ବିଭିନ୍ନ କାର୍ଯ୍ୟକ୍ରମମାନ କରି ଦର୍ଶକ ମହଲରେ ବେଶ ପରିଚିତ ଓ ପ୍ରଶଂସନୀୟ ହୋଇସାରିଥିବା ବେଳେ ତାଙ୍କ ପତି ନୀଲ ସହ ମିଶି ଏହି କରୋନା ମହାମାରୀ ସମୟରେ ଫେସବୁକ୍ ଲାଇଭ୍ ମାଧ୍ୟମରେ ଏକ ସୁନ୍ଦର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ କରି ଢେର ଦର୍ଶକମାନଙ୍କୁ ଝୁମେଇ ମତୁଆଲା କରିଥିବା ଜଣାଯାଏ। ଆସନ୍ତୁ ଶୁଣିନେବା ଏକ ସୁନ୍ଦର ଗୀତ ତାଙ୍କ କଣ୍ଠରୁ।
तुम ही मेरे मंदिर, तुम ही मेरी पूजा, तुम ही देवता हो, तुम ही देवता हो। तुम ही मेरे मंदिर, तुम ही मेरी पूजा, तुम ही देवता हो, तुम ही देवता हो। कोई मेरी आंखों से देखे तो समझे कि तुम मेरे क्या हो, कि तुम मेरे क्या हो। तुम ही मेरे मंदिर, तुम ही मेरी पूजा, तुम ही देवता हो, तुम ही देवता हो।
कि तुम मेरे क्या हो, कि तुम